ରାଜସ୍ଥାନ ଜୟପୁରରେ ଚମକିଲେ ରାଉରକେଲା ଝିଅ ପ୍ରିୟଙ୍କା ପଣ୍ଡା। ଦେଶର 100ରୁ ଅଧିକ ପ୍ରତିଯୋଗୀଙ୍କୁ ପଛରେ ପକାଇ ସେ ମିସ୍ ଇଣ୍ଡିଆ ଦିଭା 2022ର ମୁକୁଟ ହାସଲ କରିଛନ୍ତି। ପ୍ରତିଯୋଗିତାରେ ରାଉରକେଲାର 5 ଜଣ ଝିଅ ଅଂଶଗ୍ରହଣ କରିଥିଲେ। ଏଥିସହ ଓଡ଼ିଶାର ପ୍ରମୁଖ ସହରରୁ ମଧ୍ୟ କିଛି ଝିଅ ସାମିଲ ହୋଇଥିଲେ। ନିଜର ଜଲୱା ଦେଖାଇ ସମସ୍ତଙ୍କୁ ପଛରେ ପକାଇ ପ୍ରିୟଙ୍କା କେବଳ ରାଉରକେଲା ନୁହେଁ, ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି।
Flashing red lights, driving at night, windowless ride, feeling alive, nothing in sight, forever in flight, follow those lines, we'll make it.
Myself Priyanka Panda, a 15-year-old girl coming from the steel city Rourkela, Odisha. Currently I am a student of class 10. ଆମେ ସବୁ ଯାଇଥିଲୁ ରାଜସ୍ଥାନ ଜୟପୁର, ଯେଉଁଠି ସବୁ ଷ୍ଟେଟ୍ ଲେଭେଲରୁ କଣ୍ଟେଷ୍ଟାଣ୍ଟ ଆସିଥିଲେ। 100 ଏବଭ୍ କଣ୍ଟେଷ୍ଟାଣ୍ଟ ଥିଲେ। ସେଥିରୁ ମୁଁ ମିସ୍ ଇନ୍ ଇଣ୍ଡିଆନ୍ ଦିଭା 2022ର ୱିନର୍ ହେଇକି ଆସିଛି। ଏ ସବୁ କ୍ରାଉନ୍, ସାସ୍, ଏଇ ସବୁର କ୍ରେଡ଼ିଟ୍ ମୁଁ ଦେବାକୁ ଚାହିଁବି ତିନି ଜଣଙ୍କୁ। ଫାର୍ଷ୍ଟ ତ ପ୍ରିୟଙ୍କା ମ୍ୟାମ୍, ଯିଏ ରାଜସ୍ଥାନ ଆଇକନ୍ ଆୱାର୍ଡ଼ ପାଇଛନ୍ତି। ସେକେଣ୍ଡ ଆମ ଗ୍ରୁମର ସୁରଜ ସାର୍, ଯିଏ ମୋତେ ବହୁତ ସପୋର୍ଟ କରିଛନ୍ତି। ଥର୍ଡ଼ ମୁଁ ମୋ ପ୍ୟାରେଣ୍ଟସ୍କୁ ଦେବାକୁ ଚାହିଁବି, ତାଙ୍କ ସପୋର୍ଟ ଯୋଗୁଁ ହିଁ ମୁଁ ଏତେ ଉପରକୁ ଯାଇପାରିଛି। ଏତିକି ମେସେଜ୍ ଦେବାକୁ ଚାହିଁବି କି ଯେଉଁମାନେ କୁହନ୍ତି କି ମଡ଼େଲିଂରେ କୌଣସି କ୍ୟାରିୟର ନାହିଁ, ମୁଁ ତାଙ୍କୁ କହିବି modelling is a very beautiful platform, ଯେଉଁଥିରେ ଗର୍ଲସ ମାନେ ନିଜ ବ୍ୟୁଟିକୁ ପ୍ରେଜେଣ୍ଟ କରିପାରନ୍ତି, ନିଜ ପର୍ସନାଲିଟିକୁ ପ୍ରେଜେଣ୍ଟ କରିପାରନ୍ତି, ଯେଉଁଥିରେ ନିଜ ପ୍ରତିଭା କଳାକୁ ପ୍ରେଜେଣ୍ଟ କରିପାରନ୍ତି। ବହୁତ ଭଲ କ୍ୟାରିୟର।
ଗତ 14 ତାରିଖ ରାଜସ୍ଥାନ ଜୟପୁରରେ ଏହି ପ୍ରତିଯୋଗିତା ଆୟୋଜନ ହୋଇଥିଲା। ପୂର୍ବରୁ ପ୍ରିୟଙ୍କା ଟିନ୍ ମିସ୍ ଇଣ୍ଡିଆ ଏକ୍ସକ୍ଲୁସିଭ୍ ମୁକୁଟ ହାସଲ କରିସାରିଛନ୍ତି। ଏହି ପ୍ରତିଯୋଗିତା ରାଜସ୍ଥାନରେ ଗତ ଡିସେମ୍ବର 29ରେ ଅନୁଷ୍ଠିତ ହୋଇଥିଲା। ରାଉରକେଲା ବେଦବ୍ୟାସର ପ୍ରିୟଙ୍କା ପଣ୍ଡା ହେଉଛନ୍ତି ପ୍ରକାଶ ପଣ୍ଡା ଓ ପ୍ରଭା ପଣ୍ଡାଙ୍କ ଝିଅ। ସେ ଦଶମ ଶ୍ରେଣୀରେ ପଢ଼ୁଛନ୍ତି। ତାଙ୍କର ଏହି ସଫଳତା ପାଇଁ ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। କଠିନ ପରିଶ୍ରମ କଲେ ସଫଳତା ନିଶ୍ଚିତ ମିଳେ, ଯାହାକୁ ପ୍ରମାଣିତ କରି ଦେଖାଇଛନ୍ତି ପ୍ରିୟଙ୍କା। ଆଗାମୀ ଦିନରେ ସେ ଆହୁରି ଅନେକ ସଫଳତା ହାସଲ କରିବାକୁ ଲକ୍ଷ୍ୟ ରଖିଛନ୍ତି।
Flashing red lights, driving at night, windowless ride, feeling alive, nothing in sight, forever in flight, follow those lines, we'll make it this
ରାଉରକେଲାରୁ ମଳୟରଞ୍ଜନ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।
Memories that we're making tonight.